ଦିଲ୍ଲୀରେ ହଠାତ୍ ବଦଳିଲା ପାଗର ମିଜାଜ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପବନ, କିଛି ସ୍ଥାନରେ ଉପୁଡ଼ିଲା ଗଛ। ଖରାପ ପାଗ ଯୋଗୁଁ ବିମାନ ଉଡ଼ାଣ ଉପରେ ପ୍ରଭାବ। ପ୍ରବଳ ତାତିରୁ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଆଜି ନୀତି ଆୟୋଗ ବୈଠକ। ବିକଶିତ ଭାରତ 2047 ଉପରେ ଆଲୋଚନା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା। ବୈଠକରେ ଯୋଗ ଦେଉନାହାନ୍ତି ନୀତିଶ, ମମତା, କେଜରିୱାଲ, କେସିଆର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇବ ଓଡ଼ିଶା। ଆସନ୍ତାକାଲି ନୂଆ ସଂସଦ ଭବନ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି କରିବେ ଲୋକାର୍ପଣ। ଦୁଇଟି ପର୍ଯ୍ୟାୟରେ ଉତ୍ସବ। ସ୍ୱାଧୀନତାର 75 ବର୍ଷ ପାଇଁ ଜାରି ହେବ ନୂଆ 75 ଟଙ୍କିଆ କଏନ୍। ନୂଆ ପାର୍ଲାମେଣ୍ଟର ପ୍ରଥମ ଭିଜୁଆଲ ଟ୍ୱିଟରରେ ସେୟାର କଲେ ମୋଦି। ମାଲକାନଗିରିରେ ବିଡିଓ ସରପଞ୍ଚ ମୁହାଁମୁହିଁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ସମୟରେ ହୋଇପାରିନଥିବାରୁ ଚାରି ସରପଞ୍ଚଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ବିଡିଓ। ପିସି ନ ଦେଲେ ବିଡିଓ ବିଲ୍ କରୁନଥିବା ସରପଞ୍ଚଙ୍କ ପାଲଟା ଅଭିଯୋଗ। ଆଜି ଚିଲିକା ବୁଲିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଗତକାଲି ମୁଣ୍ଡଳିରୁ ବିରୂପା ପର୍ଯ୍ୟନ୍ତ ପରଖିଥିଲେ ମହାନଦୀରେ ଜଳସ୍ଥିତି। ଡେଲ୍ଟା ଅଞ୍ଚଳରେ ଜଳ ଆବଶ୍ୟକତା ନେଇ ରାଜ୍ୟ ସରକାର ଦେଲେ ପ୍ରେଜେଣ୍ଟେସନ। ଫାଇନାଲରେ ପହଞ୍ଚିଲା ଗୁଜରାଟ ଟାଇଟନ୍ସ। ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ହରାଇଲେ ଟିମ୍ ପାଣ୍ଡ୍ୟା। ଶୁଭମନ ଗିଲଙ୍କ ତୃତୀୟ ଆଇପିଏଲ୍ ଶତକ। ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସ୍ ସହ ହେବ ଟାଇଟଲ ଲଢ଼େଇ।